ମାହାଙ୍ଗାରେ ଡାଇରିଆ ଜନିତ ମୃତ୍ୟୁ ପରେ ତତ୍ପର ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ କଲ୍ୟାଣ ସମିତି ଗାଁ ଗାଁରେ ବୁଲି ପ୍ରଚାର କରି ଲୋକଙ୍କୁ ସଚେତନ କରୁଛି।
ଏବଂ ନିକଟସ୍ଥ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ଦିଅନ୍ତୁ।
ଆଜି ସକାଳେ ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କର ଡାଇରିଆରେ ମୃତ୍ୟୁ ହୋଇଥିବା ନେଇ ଖବର ଆସିଥିଲା। ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ତାଙ୍କୁ ନିଆଯାଇଥିଲା, କିନ୍ତୁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା।
ଆପଣମାନଙ୍କ ସେବାରେ ଗାଁ କଲ୍ୟାଣ ଏବଂ ନିଜକୁ ଡାଇରିଆରୁ ମୁକ୍ତ ରଖନ୍ତୁ। ମନେ ରଖନ୍ତୁ, ଡାଇରିଆ ଏକ ଜଳବାହିତ ରୋଗ। ଏହା ସାଧାରଣତଃ ଦୂଷିତ ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ।
ଗତ 2 ଦିନ ଧରି ସେ ଡାଇରିଆରେ ଆକ୍ରାନ୍ତ ଥିଲେ ଏବଂ ଏ ଖବର ଆସିଲା ପରେ ଲୋକଙ୍କୁ ସଚେତନ କରାଯାଉଛି।
ଡାଇରିଆରୁ ରକ୍ଷା
ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ପାଣି ଫୁଟେଇ ପିଇବେ, 1 ଲିଟର ପାଣିରେ କିଭଳି ହାଲୋଜିନ୍ ଟାବଲେଟ୍ ପକାଇ ତାକୁ ପିଇବେ ଏବଂ
ଫୁଟେଇକି ବି ପିଇ ପାରିବେ। ଆପଣଙ୍କୁ କଣ୍ଟିନ୍ୟୁ ସାଲୋଜେନ୍ ମେଡ଼ିକାଲ ସପ୍ଲାଇ ଦେବ, ବୁଝିଲେ?
ଖାଦ୍ୟ ସୁଷମ ଖାଦ୍ୟ ଖାଇବେ, ବାହାରର ଖାଦ୍ୟ ଖାଇବେ ନାହିଁ ଏବଂ ଷ୍ଟ୍ରିଟ୍ ଫୁଡକୁ ଆଭଏଡ୍ କରିବେ, ପରିଷ୍କାର ପରିଚ୍ଛନ୍ନତା ଏସବୁ କିଛି
ଆଉ ସବୁବେଳେ ହାତ ଧୁଆ ପ୍ରାକ୍ଟିସ୍ କରିବେ।
ଡାଇରିଆରୁ ରକ୍ଷା ପାଇବା ପାଇଁ ଖାଇବା ପୂର୍ବରୁ, ଶୌଚ ହେବା ପରେ, ଖାଦ୍ୟ ରାନ୍ଧିବା ପୂର୍ବରୁ ଏବଂ ନିକଟସ୍ଥ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ଦିଅନ୍ତୁ।
ଅବଲମ୍ବନ କରିବେ। ସେ ନେଇ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯିବା ସହିତ ଡୋର ଟୁ ଡୋର ବୁଲି ଏହି କ୍ୟାମ୍ପେନିଂକୁ ଜୋରଦାର କରାଯାଉଥିବା ଦେଖିବାକୁ ମିଳିଛି।
ଆପଣମାନଙ୍କ ସେବାରେ ଗାଁ କଲ୍ୟାଣ ଏବଂ ନିଜକୁ ଡାଇରିଆରୁ ମୁକ୍ତ ରଖନ୍ତୁ। ମନେ ରଖନ୍ତୁ, ଡାଇରିଆ ଏକ ଜଳବାହିତ ରୋଗ। ଏହା ସାଧାରଣତଃ ଦୂଷିତ ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ। ଡାଇରିଆରୁ ରକ୍ଷା
ମାହାଙ୍ଗାରେ ଜଣେ ବ୍ୟକ୍ତିଙ୍କର ଆଜି ସକାଳୁ ଡାଇରିଆରେ ମୃତ୍ୟୁର ଅଭିଯୋଗ ଆସିଥିଲା। 2 ଦିନ ଧରି ବ୍ୟକ୍ତି ଜଣଙ୍କ ଡାଇରିଆରେ ଆକ୍ରାନ୍ତ ଥିଲେ, ଅନ୍ୟାନ୍ୟ ରୋଗ ବି ଥିଲା। ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ବ୍ୟକ୍ତି ଜଣଙ୍କର ଡାଇରିଆରେ ମୃତ୍ୟୁ ନେଇ ଅଭିଯୋଗ ହେଲା ପରେ ଏବେ ଗାଁକୁ ଗାଁ ବୁଲି ଲୋକଙ୍କୁ ସତର୍କ କରାଯାଉଛି। ମାହାଙ୍ଗାରେ ଝାଡ଼ାବାନ୍ତି ଆଗକୁ କେମିତି ନ ବ୍ୟାପିବ ସେ ନେଇ ଲୋକଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି।
ଡାଇରିଆରୁ ରକ୍ଷା ପାଇବା ପାଇଁ ଖାଇବା ପୂର୍ବରୁ, ଶୌଚ ହେବା ପରେ, ଖାଦ୍ୟ ରାନ୍ଧିବା ପୂର୍ବରୁ ଏବଂ ନିକଟସ୍ଥ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇ ଦିଅନ୍ତୁ।
ଆଶା କର୍ମୀ ଏଥିସହିତ ଅଙ୍ଗନବାଡ଼ି ଦିଦି ଘରକୁ ଘର ବୁଲୁଛନ୍ତି।
ଆପଣମାନଙ୍କ ସେବାରେ ଗାଁ କଲ୍ୟାଣ ଏବଂ ନିଜକୁ ଡାଇରିଆରୁ ମୁକ୍ତ ରଖନ୍ତୁ।
ହାଲୋଜିନ୍ ଟ୍ୟାବଲେଟ୍ ସହିତ ଫୁଟା ପାଣି ପିଇବେ ଏବଂ ଗରମ ଖାଦ୍ୟ ଖାଇବେ, ବାହାରର ଖାଦ୍ୟ ଖାଇବେ ନାହିଁ, ଏନେଇ ଲୋକଙ୍କୁ ସଚେତନ କରାଯାଉଛି।
ମନେ ରଖନ୍ତୁ, ଡାଇରିଆ ଏକ ଜଳବାହିତ ରୋଗ। ଏହା ସାଧାରଣତଃ ଦୂଷିତ ଖାଦ୍ୟ ଏବଂ ଜଳ ଦ୍ୱାରା ବ୍ୟାପିଥାଏ। ଡାଇରିଆରୁ ରକ୍ଷା
ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଏବେ ବି କିଛି ସ୍ଥାନରେ ଲୋକେ ଡାଇରିଆ ପଜିଟିଭ ରହିଛନ୍ତି ଏବଂ ମାହାଙ୍ଗାରେ ଡାଇରିଆରେ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ ଆସିଲା ପରେ ଏବେ ଲୋକଙ୍କ ଭିତରେ ଛନକା ପଶିଛି, କିନ୍ତୁ ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି।
ଆଉ ସବୁବେଳେ ହାତ ଧୁଆ ପ୍ରାକ୍ଟିସ୍ କରିବେ ଖାଇଲା ପୂର୍ବରୁ।
ଡାଇରିଆରୁ ରକ୍ଷା ପାଇବା ପାଇଁ ଖାଇବା ପୂର୍ବରୁ, ଶୌଚ ହେବା ପରେ, ଖାଦ୍ୟ ରାନ୍ଧିବା ପୂର୍ବରୁ।